ହର୍ଷ ପବ୍ଲିକ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି ତୃତୀୟତମ ବାର୍ଷିକ କ୍ରୀଡ଼ା ଉତ୍ସବ। କୋରେଇ ସ୍ଥିତ ଶାଳପଡ଼ାଠାରେ ଗଢ଼ି ଉଠିଥିବା ହର୍ଷ ପବ୍ଲିକ ସ୍କୁଲ ପରିସରରେ ବହୁ ଆଡ଼ମ୍ବରରେ ପାଳନ ହୋଇଛି ତୃତୀୟତମ ବାର୍ଷିକ କ୍ରୀଡ଼ା ଉତ୍ସବ। ଏ ପବିତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦୌଡ଼ରାଣୀ ଦୂତି ଚାନ୍ଦ ଯୋଗ ଦେଇଥିବା ବେଳେ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ନିତୁ ଯାଦବ ଓ ଚେୟାରମ୍ୟାନ୍ ଡକ୍ଟର ହିମାଂଶୁ କୁମାର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ ଦୌଡ଼ରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ଅତିଥି ଦୂତି ଚାନ୍ଦଙ୍କ ଜରିଆରେ ସମସ୍ତ ପୁରସ୍କାର ପ୍ରଦାନ କରାଯାଇଥିଲା। ମଞ୍ଚ ପରିଚାଳନା ମାମାଲିକା ଦାସ କରିଥିବା ବେଳେ ଶିକ୍ଷକ ନିରଞ୍ଜନ ସାର୍ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହ ସ୍କୁଲର ଷ୍ଟାଫ୍ ଓ ଅଭିଭାବକମାନେ ପୂର୍ଣ୍ଣ ଭାବରେ ସହଯୋଗ ମଧ୍ୟ କରିଥିଲେ। ସ୍କୁଲକୁ କିଭଳି ଭାବରେ ଆଗକୁ ନିଆଯିବ, ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି ବୋଲି ପ୍ରିନ୍ସିପାଲ ନିତୁ ଯାଦବ କହିଛନ୍ତି। ଖାଲି ପାଠ ପଢ଼ିଲେ ହେବ ନାହିଁ, ପିଲାଙ୍କ ପାଇଁ ଖେଳର ମଧ୍ୟ ଆବଶ୍ୟକତା ରହିଛି। ସେଥିପ୍ରତି ଅଭିଭାବକ ଦୃଷ୍ଟି ଦେଲେ ପିଲା ଆହୁରି ଆଗକୁ ଆସିପାରନ୍ତ ବୋଲି ମଧ୍ୟ ସେ କହିଛନ୍ତି। କୋରେଇରୁ ତପନ ମିଶ୍ର ଓ ସଞ୍ଜୟ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
Madam agree to be a chief guest.
ଖୁସି ଲାଗୁଛି ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ପାଖରୁ ଦେଖିକି, କୁନି କୁନି ଛୁଆମାନେ କ'ଣ କରି
ମ୍ୟାଡ଼ାମ୍, ଆଜି ଯେଉଁଭଳି ଭାବରେ ହର୍ଷ ପବ୍ଲିକ ସ୍କୁଲରେ ତୃତୀୟତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଗଲା, ମୁଖ୍ୟ ଅତିଥି ଭାବରେ ଆପଣ ଆସିଥିଲେ, କ'ଣ କହିବେ କ୍ରୀଡ଼ା ଉପରେ?
ନମସ୍କାର, ମୁଁ ଦୂତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍। ଆଜି ହରିଶ ପବ୍ଲିକ ସ୍କୁଲର ଆନୁଆଲ୍ ସ୍ପୋର୍ଟସ୍ ଡେ ଥିଲା ଆଉ ଏଥିରେ ମୁଁ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇକି ପିଲାମାନଙ୍କୁ କ୍ରୀଡ଼ାର ଉପଯୋଗୀ ଉପରେ ଆଲୋଚନା କଲି ଆଉ କ୍ରୀଡ଼ାରେ କେମିତି ଭାରତ ଆହୁରି ଉନ୍ନତ ଧରଣର ପ୍ରଦର୍ଶନ କରିବ ଅଲିମ୍ପିକ ଲେଭେଲରେ, ତା ପାଇଁ କ୍ରୀଡ଼ା କିପରି ଆମେ ନିଜର କ୍ୟାରିୟର ଉପରେ ଭାବିପାରିବା ଆଉ କିପରି ଆମେ ପ୍ରାକ୍ଟିସ୍ କରିବା, କିପରି ବଡ଼ି କଣ୍ଡିସନ୍ ରଖିବା, ତା ଉପରେ ମଧ୍ୟ ମୁଁ ପିଲାମାନଙ୍କୁ ବୁଝେଇଥିଲି ଆଉ ଖେଳର ଭବିଷ୍ୟତ କ'ଣ ଉପରେ ମଧ୍ୟ ପିଲାଙ୍କୁ ବୁଝେଇଥିଲି ଆଉ ବହୁତ ଖୁସି ଲାଗିଲା। ଆଜି ଆନୁଆଲ୍ ସ୍ପୋର୍ଟସରେ ପାଖାପାଖି ତାଙ୍କର 100 ପିଲା ଭଲ କୃତକାର୍ଯ୍ୟ କରିଛନ୍ତି। ପ୍ରତ୍ୟେକ ଇଭେଣ୍ଟରେ 50 ମିଟରଠୁ ଆରମ୍ଭ କରି 100, 200 ମିଟର ପର୍ଯ୍ୟନ୍ତ ଅନେକ ବିଭାଗରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ସେଇମାନେ ଆଗାମୀ ଦିନରେ ଭବିଷ୍ୟତ ଆମ ଭାରତର ଅସ୍ତ୍ର। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଲି। ବହୁତ ଖୁସି ଲାଗିଲା।
ମ୍ୟାଡ଼ାମ୍, ପରିଚୟଟା ଟିକେ ଦେବେ।
ମୁଁ ନିତୁ ଯାଦବ, Principal cum Secretary of Harsh Public School.
ଆଜି ହର୍ଷ ପବ୍ଲିକ ସ୍କୁଲରେ ତୃତୀୟତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଲା, କ'ଣ କହିବେ ଖେଳ ଉପରେ?
ଖେଳ ଉପରେ ଏ ତ ମୋର ପ୍ରିୟ, ସବୁଠୁ ପ୍ରିୟ। ଆଉ ମୁଁ ବି ଦିନେ ଥିଲା ଏ ଖେଳରେ ବହୁତ ଆଗକୁ ଥିଲି। ଆଉ 3 ବର୍ଷ ହେଲାଣି ଏ ସ୍କୁଲରେ ମୁଁ ଆରମ୍ଭ କରିଛି ସ୍ପୋର୍ଟସ୍। ତ ତିନି ଭିତରେ ଏ ବର୍ଷରେ ପିଲା ଅଧିକ ମାତ୍ରାରେ ପ୍ରାଇଜ୍ ଆଣିଛନ୍ତି, ଯେଉଁଟାକି ବହୁତ ଖୁସି ଲାଗିଲା। ଆଉ ଇଭେଣ୍ଟ ବି ବଢ଼ା ହେଇଛି, ଛୁଆଙ୍କର ପାର୍ଟିସିପେସନ୍ ବଢ଼ିଲା। ଯେଉଁ ପାର୍ଟିସିପେଟ୍ କଲେ, ମାନେ ତାଙ୍କ ଭିତରେ ବି ଗୋଟେ କମ୍ପିଟିସନ୍ ଆସିଲା। ଆଉ ଆମ ସ୍କୁଲ ଭିତରେ ଚାରିଟା ହାଉସ୍ ଅଛି, ଆଥର୍ବା, ସାମ, ରିକ୍, ସାମ, ଅଥର୍ବା, ୟଜୁର। ଏଇ ଯେଉଁ ଚାରିଟା ହାଉସ୍ ଅଛି, ଏ ଚାରିଟା ହାଉସ୍ ଭିତରେ ଆପଣ ଆଥର୍ବା ହାଉସ୍ ଜିତିଲା। ସେ ହାଇଏଷ୍ଟ ତାର ଛୁଆ ପ୍ରାଇଜ୍ ଆଣିଲେ। ତେଣୁ ମୁଁ ତାଙ୍କୁ ସମ୍ମାନିତ କରିବି, ତାଙ୍କ ଟିଚରକୁ, ତାଙ୍କ ଷ୍ଟୁଡେଣ୍ଟ, ତାଙ୍କର ଯେଉଁ ପୁରା ହାଉସ୍, ସେ ପୁରା ବହୁତ ଖୁସି। ଆଉ କ୍ରିକେଟ ମ୍ୟାଚ୍ ବି ହେଇଥିଲା ଆମ ସ୍କୁଲ ଭିତରେ। ୟା ଭିତରେ ଟୁର୍ଣ୍ଣାମେଣ୍ଟରେ ଫାର୍ଷ୍ଟ ଥରେ କ୍ରିକେଟ ମ୍ୟାଚ୍ କରିଥିଲି। ସେଥିରେ ବି ଆମର ଗୋଟେ ଟିମ୍ ଜିତିଲା, କିଙ୍ଗ ୱାନ୍ ଜିତିଲା। ତେଣୁ ତାଙ୍କୁ ବି ଉତ୍ସାହିତ କରିବା ପାଇଁ ସବୁ ପ୍ଲେୟର୍ସ ପାଇଁ, ଯିଏ ପାର୍ଟିସିପେଟ୍ କରୁଥିଲେ ସେ ବି ପାଇବେ ଆଉ ଯେ ୱିନର୍ ହେଲେ ସେ ବି ପାଇବେ। ଆଉ ବିଭିନ୍ନ ପ୍ରକାରର ଖେଳ ହେଇଥିଲା, ମାନେ କୌଣସି ଜିନିଷ ମିସ୍ ହେଇନି। ରନିଂ, ତାପରେ ତାଙ୍କର ଛୋଟ ପିଲାଠୁ ନେଇକି ବଡ଼ ପିଲା ପର୍ଯ୍ୟନ୍ତ, ତାପରେ ତାଙ୍କର hopping, lemon spoon race, skipping race, ତାଙ୍କର ସାର୍ ବାଲାନ୍ସ ରେସ୍, ତାଙ୍କର ସାର୍ ଟିଫିନ୍ ରେସ୍, ତାଙ୍କର
ହର୍ଷ ପବ୍ଲିକ ସ୍କୁଲର କ'ଣ ରହିଛି, ଆଗାମୀ ଲକ୍ଷ୍ୟ କ'ଣ ରହିଛି?
ଏଇଟା ବହୁତ ବଡ଼ ପ୍ରୋଜେକ୍ଟ ଅଛି। ତା ବିଷୟରେ ଆଗରୁ ଓପେନ୍ ହେବାଟା ମୁଁ କେତେ ଦୂର ହୋଇପାରିବି, ଏବେ କିଛି ଚାହୁଁନି କିଛି ଇଏ କରିବା ପାଇଁ। ବାସ୍ ଠାକୁରଙ୍କୁ ଡାକୁଛି ଯେ ମନ ଭିତରେ ଯେଉଁଟା ଅଛି, ପ୍ରୋଜେକ୍ଟ ପ୍ଲାନ୍ କରିଛି, ସେଟା କେମିତିଆ କରିକି ବି ସକ୍ସେସ୍ ହେଇଯାଉ।
ଧନ୍ୟବାଦ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।